ହଁ।
କାଟୁନୁ।
ପରିବା କାଟୁଛି।
ମୋ ବୋଉ ପରିବା।
ଆଉ ବାଡ଼ି ପରିବା ବାଡ଼ିରେ ହେଇଥିଲା, ଆଉ ଛଚିଣ୍ଡା, ଜହ୍ନି, ଇଏକୁ ଭେଣ୍ଡି, ବିନ୍ ଛୁଇଁ ଆଉ ଲଙ୍କା ବାଡ଼ିରେ ସବୁ ହେଇଛି। ଭଜାଯିବ, ପଖାଳ ଖିଆଯିବ। ଏକୁ ଖାଲି ପୁଡ଼ୁ ପୁଡ଼ୁ କରିକି, ତେଲିଆ ତେଲିଆ କରିକି ଭାଜିଦେବ, ଭାରି ବଢ଼ିଆ ଲାଗିବ ପଖାଳ ଭାତରେ। ଗୋଟା ଭାଜିନେ ବହୁତ ସୁନ୍ଦର ଲାଗିବ। ପୋସ୍ତ ଦେଇକି ରାନ୍ଧିନେ ଜହ୍ନି ଆହୁରି ସୁନ୍ଦର ଲାଗିବ। ବୋଇତାଳୁ ଫୁଲ ବେସନ ଦେଇକି ଛାକି ପିଠା କଲେ ବଢ଼ିଆ ଲାଗେ। ଅରୁଆ ଚାଉଳ ଆଉ ବେସନ।
କାଲି ରାଧା ଅଷ୍ଟମୀ ଥିଲା, ଲୁସ୍ ଦେଇ ଉପାସ କରିଛି। ସେଥିପାଇଁ ବୋଉ ସକାଳୁ ଭାଜି ଦେଲାଣି, ସେ ପଖାଳ ଖାଇକି ଯିବ ଅଫିସ୍।
ଏସବୁ ବେଶୀ ଛୋଟ କଅଁଳିଆ ଛଚିଣ୍ଡା ବେଶୀ ସମୟ ଘୋଡ଼େଇବେନି, ଘୋଡ଼େଇନେ ସିଝିଯିବ। ସିଝିଗଲେ ମେଞ୍ଚା ମେଞ୍ଚା ହେଇଯିବ। ଏମିତି ଗୋଟା ଗୋଟା ରହିବ।
ବୋଉ, ମୁଁ ଯେତେବେଳେ କାଟେନି ନା ଏଇ ଛଞ୍ଚୁଣା, ତ ପୁରା କୁଚୁ କୁଚୁ ପୁରା କରିଦିଏ ଆଳୁ ଭାଜିଲା ପୁଣିଆ।
ସିଝିଯିବ ପୁରା ସିଝି।
ଆଳୁ ଭାଜିଲା ପୁଣିଆ ପୁରା ସରୁ ସରୁ କରିଦିଏ।
ମେଞ୍ଚା ମେଞ୍ଚା
ସରୁ ସରୁ ବି କରିଦେ। ଏ ତୋର ଏଇ ଗୁଡାକ ଏଇ ଫାଳ ଫାଳ ଅଛି, କିନ୍ତୁ ମୋର ଯେ ପୁରା କୁଚୁ କୁଚୁ କରିଦିଏ ମଝିରୁ ଆହୁରି ଫାଳ ଫାଳ କରିଦିଏ।
ସେ ସିଝିକି ମେଞ୍ଚା ମେଞ୍ଚା ହେଇଯିବ। ଏ ଛଚିଣ୍ଡା ପାକଳ ହେଇନି, ନହେଲେ ମଞ୍ଜି ହେଇନି ଛଚିଣ୍ଡା। ଆଜି ଏସବୁ କ'ଣ ହବ ନା ମେଞ୍ଚା ମେଞ୍ଚା ହେଇଯିବ। ଚଡ଼ଚଡ଼ି କଲା ତାକୁ ଅଳ୍ପ ଟିକେ ସମୟ ଘୋଡ଼େଇବୁ, ଘୋଡ଼େଇକି କାଢ଼ିଦେବୁ। ଖାଲି ନଉଟେଇବୁ, ନଉଟେଇନେ ସିଏ ହେବ। ଘୋଡ଼େଇ ଦେଲେ ମେଞ୍ଚା ମେଞ୍ଚା ହେଇଯିବ। ୟା ଦେହରେ ମଞ୍ଜି ହେଇନି। ଗଛ ଭିତରେ ହେଇଯିବ। ବୋଇତାଳୁ ଫୁଲ ଇଏ ପିଠା କଲେ ଭାରି ସ୍ୱାଦ ଲାଗିବ, ଆଉ ବେସନ ଦେଇକି କଲେ ଭଲ ଲାଗେ। ଆଉ ଚିଙ୍ଗୁଡ଼ି ମାଛ ପକେଇକି ଚଡ଼ଚଡ଼ି କଲେ ଭାରି ବଢ଼ିଆ ଲାଗେ, ସୋରିଷ ରସୁଣ ବାଟଣ ଦେଇକି।
ମତେ ଗୋଟେ କଥା କହ, ଏଟା ଅଲଗା କାହିଁ କାଟିଲୁ, ତାକୁ ଅଲଗା କାହିଁ ରଖିଲୁ?
ଏଟା ଟିକେ ବେଶୀ ଧୁଆଯିବ, କ'ଣ ହେଇଯିବନି, କାଦୁଅ ମାଦୁଅ ଲାଗିଛି, ବେଶୀ ଧୁଆଯିବ। ଛଚିଣ୍ଡା ନ ଧୋଇଲେ ଚଳିବ।
କାଦୁଅ ଫାଦୁଅ ପୁଣି କୋଉଟା ଲାଗିଲା?
ଆଳୁଟାର।
ଆଳୁଟା ଟିକେ ଭଲି ଧୁଆ ହବ।
ଭଲିକି ଧୁଆଯିବ। ଏ ଡେମ୍ଫ ଭାରି ଭଲ ଲାଗେ ନା?
ହେଇଗଲା। ମୋ ବୋଉ କାଟି ସାରିଲାଣି ଏଗୁଡ଼ାକ। ଏବେ ଭାଜିବା ଦାୟିତ୍ୱ ମୋର, ମୁଁ ଭାଜିମି। ବୋଉ ଏବେ ଚା ପିଇଲା, ମୁଁ ଚାଲିଲି ଭାଜିବାକୁ। ଭଜା ସରିଲା ପଖାଳ ହେଲେ ଖାଇବେ। ଆଉ ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲାଗିଗଲା, ତାପରେ କରେଇ ବସେଇବା। କରେଇ ତାତିବାକୁ କିଛି ସମୟ ଛାଡ଼ିଦେବା। କରେଇ ତାତିଲେ ବାକି ତେଲ ଦେଇକି ତାକୁ ପିଆଜ ଦେଇକି ବାଗେଇକି ଭାଜିଦେବା। ଏବେ କରେଇ ତାତିଗଲା, ଚାଲନ୍ତୁ ତେଲ ଟିକେ ପକେଇବା। ତେଲ ବି ହେଇଗଲା ସାଙ୍ଗେ ସାଙ୍ଗେ। ତ ଏବେ ଟିକେ ଫୁଟଣ ପକେଇବା।
ଫୁଟଣ ବି ହେଇଗଲା। ଏବେ ପିଆଜ ପକେଇବା। ପିଆଜ ହେବାକୁ କିଛି ସମୟ ଛାଡ଼ିଦେବା। ପିଆଜ ଟିକେ ଲାଲି ପଡ଼ିଗଲେ କଟା ହେଇଥିବା ପରିବାକୁ ତା ଦେହରେ ପକାଇଦେବା। ତ ଆମର ପିଆଜ ଏବେ ହେଇଗଲାଣି। ଏବେ ବାକି ପରିବା ସବୁ ପକାଇଦେବା। ଟିକେ ଟିକେ ଗୋଳେଇ ଦେବେ ପରିବା ପକେଇକି, ନହେଲେ ହୁଏତ ତଳେ ପିଆଜ ରହିକି ସିଏ ବି ପିଆଜ ବି ଲାଗିଯାଇପାରେ। ତ ଏବେ ହଳଦୀ ପକେଇବା। ଯେତିକି ପରିବାକୁ ଦରକାର ସେତିକି ହଳଦୀ ପକେଇଦେବେ, ନହେଲେ ବେଶୀ ପକେଇଲେ ହଳଦିଆ ହିଁ ଲାଗିବ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏ ଛଞ୍ଚଣାରୁ ବି କେତେ ପାଣି ସବୁ ବାହାରିଛି। ଏଇ ପାଣିରେ ହିଁ ଏ ବାକି ପରିବା ସବୁ ସିଝିଯିବ। ତାକୁ ଏବେ ଘୋଡ଼ାଇ ଦେବା। ତ ଏବେ ଢାଙ୍କୁଣୀ ଖୋଲିବା, ଦେଖିବା ଆମ ଭଜାର ଅବସ୍ଥା। ଆଳୁ ବି ସିଝି ଆଇଲାଣି। ଏଟା ବେଶୀ ଘୋଡ଼େଇନେ ବେଶୀ ପାଣି ବାହାରିବ, ତ ବେଶୀ ଆମର ତାକୁ ଘୋଡ଼େଇବାନି, ଘୋଡ଼େଇଲେ ପୁରା ମେଞ୍ଚା ହେଇଯିବ। ତ ଏବେ ଭଜା ହେବାକୁ ଛାଡ଼ିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଭଜା ହେଇଗଲା। ୟା ଦେହରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇ ଦେଇକି ବାହାର କରିଦେବା। ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ଟିକେ ଅଧିକ ଲଙ୍କା ପକେଇବେ, ନହେଲେ କମ୍। ଏବେ ଜିରା ଗୁଣ୍ଡ ପକେଇବା। ଅଳ୍ପ ପକେଇବେ, ବେଶୀ ପକେଇଲେ ପିତା ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଜା ପ୍ରସ୍ତୁତ ହେଇଗଲା। ଛଞ୍ଚିଣା ଆଳୁ, ତା ଦେହର ପଡ଼ିଛି ବୋଇତାଳୁ ଫୁଲ ପଡ଼ିକି ଭଜା ହେଇଗଲା। କାଲି ଥିଲା ରାଧା ଅଷ୍ଟମୀ, ତ ସକାଳୁ ସକାଳୁ ପଖାଳ 2ଟା ଖାଇଦେଇକି ବାହାରିଲି ଅଫିସ୍। ବହୁତ ଟେଷ୍ଟି ଟେଷ୍ଟି ଲାଗିଲା ପଖାଳ।
ଆଗେ।